1999 ମସିହା ଅକ୍ଟୋବର 29 ତାରିଖ ଆକାଶରେ ଘୋଟି ଆସିଲା କଳା ବାଦଲ। ଆରମ୍ଭ ହୋଇଗଲା ସୁ ସୁ ପବନ ସାଙ୍ଗକୁ ଘଡ଼ଘଡ଼ି ଆଉ ବର୍ଷା। ଧୀରେ ଧୀରେ ବଢ଼ିବାକୁ ଲାଗିଲା ପବନର ବେଗ। ଅଶାନ୍ତ ହେଲା ସମୁଦ୍ର, ଚାଳରୁ ଉଡ଼ିଲା ଛପର ଆଉ ମାଟିରେ ଲୋଟି ପଡ଼ିଲା ଘର। ଠିକ୍ 22 ବର୍ଷ ପୂର୍ବେ ଆଜିର ଦିନରେ ମହାତାଣ୍ଡବ ରଚିଥିଲା ବିନାଶକାରୀ ମହାବାତ୍ୟା। ପବନର ପ୍ରଖର ବେଗ, ତୁହାକୁ ତୁହା ବର୍ଷାର ତାଣ୍ଡବ ଓ ଅଶାନ୍ତ ସମୁଦ୍ରର ଗର୍ଜନ ମିଶି ରଚିଥିଲେ ଧ୍ୱଂସଲୀଳା। ନିମିଷକ ମଧ୍ୟରେ ଚାଲିଗଲା 10,000ରୁ ଉର୍ଦ୍ଧ୍ୱ ଜୀବନ, ଉଜୁଡ଼ିଗଲା ସଂସାର ଆଉ ନିଶ୍ଚିହ୍ନ ହୋଇଗଲା ଗାଁ ଗଣ୍ଡା।
ଝାଟିବାରି କନ୍ଧାରେ ଥିଲୁ, ଘର ସବୁ ଭାସିଗଲା। ଆମେ ସେ ପଲିଥିନରେ ରହିଯାଇଥିଲୁ ବାଗୁଲା ଗଛ ଧରିକିରି। ଆଉ 3-4 ଦିନ ପରେ ଆମେ କିଛି ଖାଇବାକୁ ପାଇଲୁନି। ସେଇଠୁ ଆମ ପାଖକୁ ଡଙ୍ଗା ଗଲା, ଡଙ୍ଗା ଯିବାରୁ ଆମେ ଯାଇକିରି ଘରକୁ ଆସିଲୁ। ନିହାତି ଆମ ସେ ବେଦୀ 20-25 ଫୁଟ ଉଞ୍ଚା, ସେ 25 ଫୁଟ ଉଞ୍ଚା, ସେ ପୁରା ବୁଡ଼ିଗଲା, ପୁରା ସମୁଦ୍ର ପାଖ।
ମାନେ ଭାଙ୍ଗି ଭୁଙ୍ଗି ପାଣି ପୁରା, ଆମେ ତ ବହୁ କଷ୍ଟରେ ଗଲୁ ହେଲା। ଯୋଉ କନାଗୁଳି ଗାଁ, ସେଥିରେ ସେ ଗାଁରେ ହାରାହାରି 30-40ଟା ପରିବାର ସବୁ ନିଶ୍ଚିହ୍ନ ହେଇଯାଇଛି। ଶବ ଉପରେ ଶବ, କିଏ କୋଉଠି ପଡ଼ିଛି, କ'ଣ ଘଟଣା, ଟୋଟାଲ ଯାହା ସରକାରଙ୍କ ରିପୋର୍ଟ 14,000 ହେଇଥିଲା, କିନ୍ତୁ 14,000ରୁ ଉର୍ଦ୍ଧ୍ୱ 20,000 ପାଖାପାଖି।
ଅକ୍ଟୋବର 25 ବଙ୍ଗୋପସାଗରରେ ସୃଷ୍ଟି ହୁଏ ଘୂର୍ଣ୍ଣିବଳୟ ଆଉ ଧୀରେ ଧୀରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ମାଡ଼ିଆସେ ଓଡ଼ିଶା। ଏହାର ପ୍ରଭାବରେ 28 ତାରିଖରୁ ଆରମ୍ଭ ହୋଇଯାଏ ପବନ ସାଙ୍ଗକୁ ବର୍ଷା। ପାଣିପାଗ ବିଭାଗର ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରି ଅକ୍ଟୋବର 29ରେ ଜଗତସିଂହପୁରର ଏରସମା ଓ ବାଲିକୁଦାରେ ହିଟ୍ କରିଥିଲା ବାତ୍ୟା। ବାତ୍ୟା ନୁହେଁ ତ ସେ ଥିଲା ମହାବାତ୍ୟା। ଘଣ୍ଟା ପ୍ରତି 280ରୁ 300 କିଲୋମିଟର ବେଗରେ ବହୁଥିଲା 49 ପବନ। ସମୁଦ୍ରରୁ ଉଠିଥିଲା ପ୍ରାୟ 30 ଫୁଟ ଉଚ୍ଚର ଜୁଆର। କେହି କିଛି ଭାବିବା ଆଗରୁ ପାଣିର ସ୍ରୋତରେ ସବୁକିଛି ଭାସି ଯାଇଥିଲା। ବାପା ଆଗରେ ଚାଲିଗଲା ପୁଅ ଆଉ ସ୍ତ୍ରୀ ଆଗରେ ଭାସିଗଲା ସ୍ୱାମୀ। ଭୋକ ବିକଳରେ ଆଉଟୁପାଉଟୁ ହେଉଥିବା ଦୃଶ୍ୟ ଥିଲା ହୃଦୟ ବିଦାରକ। ଜୀବନ ବଞ୍ଚାଇବାକୁ ଚାଲିଥିଲା ସଂଗ୍ରାମ। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ କୁଢ଼ କୁଢ଼ ମଣିଷ ଓ ପଶୁ ପକ୍ଷୀଙ୍କ ମୃତଦେହ। ବାତ୍ୟାରେ ପ୍ରାୟ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ପଶୁପକ୍ଷୀଙ୍କ ହିସାବ ଆକଳନ କରିବା ବେଶ୍ କଷ୍ଟକର ହୋଇପଡ଼ିଥିଲା। ଆତ୍ମୀୟଙ୍କୁ ହରାଇ ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି ପରିବାର।
ଛୁଆ ସମସ୍ତେ ଭାସି ଯାଇଥିଲେ।
ଆପଣଙ୍କର କ'ଣ କ୍ଷତି ହେଇଥିଲା?
ଆଉ ମୋ ସ୍ୱାମୀର ପିଲା ଚାରିଟି, ଆଉ ମୋ ନିଜ ସ୍ୱାମୀ ବି ଭାସି ଯାଇଥିଲା। ଭୋରୁ ଭୋରୁ ଆରମ୍ଭ ହେଲା ପବନ, ଖାଲି ଝାଲେ ଝାଲେ ପବନ ହେଲା। ଜୋରେ ପବନ ହେଲା ପରେ ପାଣି ଜୋରେ ଆସିଲା, ଆଉ ଜୋରେ ପାଣି ଆସିଲା। କହିଲେ ପାଣି କ'ଣ ଖାଲି ଏତିକି ସମୟ କହିବା ଭିତରେ ପାଣି ଆସି ପହଞ୍ଚିଗଲା।
କୁହାଯାଏ ନଅଙ୍କ ଦୁର୍ଭିକ୍ଷ ପରେ ମହାବାତ୍ୟା ହିଁ ଅଧିକ କ୍ଷତି ଘଟାଇଥିଲା। ମହାବାତ୍ୟାକୁ ବିତିଛି 22 ବର୍ଷ, ତଥାପି ରହିଛି ଚିହ୍ନ। ଏବେ ଅଣ୍ଟା ସଳଖି ଛିଡ଼ା ହେବା ଶିଖିଛନ୍ତି ଜଗତସିଂହପୁର ଜିଲ୍ଲାର ଏରସମାବାସୀ। କଚ୍ଚା ଘର ପକ୍କା ଘର ହୋଇଛି, ପୁଣି ଜିଇଁବାକୁ ଦେଖିଛନ୍ତି ସୁନେଲି ସ୍ୱପ୍ନ। ହେଲେ ଆଜି ବି ସେ ଦିନର କରାଳ ଦୃଶ୍ୟ ମନେ ପଡ଼ିଲେ ଶିହରି ଉଠେ ଦେହ ଆଉ ଥରିଯାଏ ଛାତି। ଜଗତସିଂହପୁରରୁ ସୁଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।